ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ମ୍ୟାଟ୍ରିକ୍ ରିଜଲ୍ଟକୁ ଚେକ୍ କରିବାକୁ ଚାହାନ୍ତି, ତାହା ବି ନିଜର ନାମକୁ ଏଣ୍ଟର କରି, ଆପଣଙ୍କୁ କୌଣସି ବି ରୋଲ୍ ନମ୍ବର କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୌଣସି ବି ତଥ୍ୟ ଦେବାକୁ ପଡ଼ିବନି। ଆପଣ ଡାଇରେକ୍ଟ ନିଜ ନାମକୁ ଏଣ୍ଟର କରି ମାତ୍ର 1 ମିନିଟ୍ ମଧ୍ୟରେ ନିଜର ରିଜଲ୍ଟକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ରିଜଲ୍ଟକୁ ଦେଖିବା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବେ, ତାହେଲେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରିଜଲ୍ଟକୁ ଦେଖିବା ପାଇଁ ଆପଣ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ଆପଣ ବିଏସ୍ଇ ଓଡ଼ିଶା ରିଜଲ୍ଟ କିମ୍ବା ଓଡ଼ିଶା ରିଜଲ୍ଟ କୌଣସି ବି ସର୍ଚ୍ଚ କରନ୍ତୁ ନାହିଁ। ଆପଣ ଡାଇରେକ୍ଟ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ indiaresult.com। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣ ଏଠାରେ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ, indiaresult.comର ଅଫିସିଆଲ ୱେବସାଇଟ୍ ସର୍ବପ୍ରଥମରେ ଅଛି, ଯାହାକି ଏଠାରେ ଲୋଗୋଟିକୁ ମଧ୍ୟ ଆପଣ ଦେଖିପାରୁଥିବେ। ଦେଖିବା ପରେ ପ୍ରଥମ ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏଠାରେ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମର ଓଡ଼ିଶା, ସେଥିପାଇଁ ଏଠାରେ ଆପଣ ତଳେ ଦେଖିପାରୁଥିବେ ଓଡ଼ିଶା। ଓଡ଼ିଶା ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶା ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ନେକ୍ସଟରେ ସର୍ବପ୍ରଥମରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯାହାକି ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଟପ୍ରେ ଦେଖିପାରୁଥିବେ BSE Odisha annual HSC result 2023, Odisha 10th result 2023, ଯାହାକି ଏଠାରେ ଆଜି 12ଟା ପରେ ରିଜଲ୍ଟ ପ୍ରକାଶ ପାଇବା ପରେ ଏଭେଲେବୁଲ୍ ନାଉ ଅପସନ୍ ଶୋ ହୋଇଯିବ। ଆପଣ ଏଭେଲେବୁଲ୍ ନାଉ ଅପସନ୍ ଶୋ ହେବା ପରେ ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ନିଜର ରିଜଲ୍ଟକୁ ଚେକ୍ କରିବା ପାଇଁ ଆପଣ ଯଦି ଡାଇରେକ୍ଟ ରୋଲ୍ ନମ୍ବର ଜାଣନ୍ତି, ତାହେଲେ ପ୍ରଥମରେ ଏଣ୍ଟର ରୋଲ୍ ନମ୍ବର ଅଛି। ଆପଣଙ୍କର ରୋଲ୍ ନମ୍ବରକୁ ଏଣ୍ଟର କରି ଡାଇରେକ୍ଟ ଗୋ ଉପରେ କ୍ଲିକ୍ କରି ଆପଣଙ୍କର ରୋଲ୍ ନମ୍ବର ମାଧ୍ୟମରେ ରିଜଲ୍ଟକୁ ଦେଖିପାରିବେ। ଯଦି ଆପଣ ରୋଲ୍ ନମ୍ବର ଜାଣିନାହାନ୍ତି, ତାହେଲେ ଏଣ୍ଟର ନେମ୍ ଉପରେ କ୍ଲିକ୍ କରନ୍ତୁ। ନେମ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ନାମ ଯାହା ବି ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରୁଛି, ଆପଣ ମଧ୍ୟ ନିଜ ନାମକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣ ସିମ୍ପଲ୍ ସାଇଡ଼୍ରେ ଥିବା ଗୋ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ କ୍ୟାଣ୍ଡିଡେଟ୍ ନେମ୍ରେ ଆପଣଙ୍କର ନେମ୍ ଶୋ ହୋଇଯିବ। ତା ସହିତ ସାଇଡ଼୍ରେ ଆପଣଙ୍କର ଫାଦର୍ସ ନେମ୍ ଏବଂ ରୋଲ୍ ନମ୍ବର ମଧ୍ୟ ଶୋ ହୋଇଯିବ। ଆପଣ ଏଠାରେ କ୍ଲିୟର ହୋଇ ଗେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗେଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜଲ୍ଟଟି ଏଠାରେ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ମାତ୍ର 1 ମିନିଟ୍ରେ ନିଜ ନାମକୁ ଏଣ୍ଟର କରି ନିଜର ମ୍ୟାଟ୍ରିକ୍ ରିଜଲ୍ଟକୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।